ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣମହଲ ମେ ମାସରେ ଫ୍ରି କ୍ୟାମ୍ପ କରିବାକୁ ଯାଉଛି। ଆପଣମାନେ ବିନା ଟିକଟରେ ମାଗଣାରେ ଅପେରା ସ୍ୱର୍ଣ୍ଣମହଲକୁ ଦେଖିବାର ସୁଯୋଗ ହରାନ୍ତୁ ନାହିଁ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ଜାଣିବା କେଉଁ କେଉଁ ତାରିଖରେ ଅପେରା ସ୍ୱର୍ଣ୍ଣମହଲ ଖୋଲା ପ୍ୟାଣ୍ଡେଲରେ ପରିବେଷଣ କରିବାକୁ ଯାଉଛି। ଯାତ୍ରା ସ୍ୱର୍ଣ୍ଣମହଲ 8/5/2024ରୁ 10/5/2024 ପର୍ଯ୍ୟନ୍ତ। ସ୍ଥାନ କରଡ଼କଣ୍ଟା, ଭୁବନେଶ୍ୱର। ସ୍ଥାନ ହେଉଛି କରଡ଼କଣ୍ଟା, ଭୁବନେଶ୍ୱର। ତେଣୁ ଆପଣମାନେ ମନେ ରଖନ୍ତୁ, ସ୍ଥାନ କରଡ଼କଣ୍ଟା, ଭୁବନେଶ୍ୱର। ଯାତ୍ରା କମିଟି ତରଫରୁ ମାଗଣାରେ ଆପଣମାନେ ଦେଖିପାରିବେ। ଯାତ୍ରା ସ୍ୱର୍ଣ୍ଣମହଲ 11/5/2024ରୁ 13/5/2024 ପର୍ଯ୍ୟନ୍ତ। ସ୍ଥାନ ରେଙ୍ଗଲ, ଖୋର୍ଦ୍ଧା। ସ୍ଥାନ ରେଙ୍ଗଲ, ଖୋର୍ଦ୍ଧା। ତେଣୁ ଆପଣମାନେ ଜାଣିପାରିଲେ ତାରିଖ ଏବଂ ସ୍ଥାନର ନାମ। ସେଥିପାଇଁ ଅନୁଷ୍ଠାନର କମିଟି ତରଫରୁ ଆପଣମାନେ ମାଗଣାରେ ଦେଖିବାର ସୁଯୋଗ ହରାନ୍ତୁ ନାହିଁ। ଯାତ୍ରା ସ୍ୱର୍ଣ୍ଣମହଲ 14/5/2024ରୁ 16/5/2024 ପର୍ଯ୍ୟନ୍ତ। ସ୍ଥାନ ବରକୁଦା, ଖୋର୍ଦ୍ଧା। ସ୍ଥାନ ହେଉଛି ବରକୁଦା, ଖୋର୍ଦ୍ଧା। ତାରିଖ ହେଉଛି 14/5ରୁ 16/5 ପର୍ଯ୍ୟନ୍ତ। ତେଣୁ ଆପଣମାନେ ତ ତାରିଖ ଏବଂ ସ୍ଥାନ ଜାଣିପାରିଲେ, ସେଥିପାଇଁ ଦେଖିବାର ସୁଯୋଗ ହରାନ୍ତୁ ନାହିଁ। ଯାତ୍ରା ସ୍ୱର୍ଣ୍ଣମହଲ 17/5/24ରୁ 19/5/2024 ପର୍ଯ୍ୟନ୍ତ। ସ୍ଥାନ ଚାଉଳ ବସ୍ତ, ନିମାପଡ଼ା। ଚାଉଳ ବସ୍ତ, ନିମାପଡ଼ା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତାରିଖ ଏବଂ ସ୍ଥାନର ନାଁ ଜାଣିପାରିଲେ। ତେଣୁ ଯାତ୍ରା ସ୍ୱର୍ଣ୍ଣମହଲକୁ ଦେଖିବାର ସୁଯୋଗ ହରାନ୍ତୁ ନାହିଁ। ଫ୍ରି କ୍ୟାମ୍ପ ମାଗଣାରେ ଆପଣମାନେ ଯାତ୍ରା ସ୍ୱର୍ଣ୍ଣମହଲର ସବୁଗୁଡ଼ିକ ନାଟକ ମନ ଭରି ଅନୁଭବ କରିବା ସହିତ ମନୋରଞ୍ଜନ ନେଇପାରିବେ। ଯାତ୍ରା ସ୍ୱର୍ଣ୍ଣମହଲ ତାର ପ୍ରଥମ ନାଟକ, 2023-24 ଯାତ୍ରା ବର୍ଷର ସୁପରହିଟ୍ ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ନାଟକ ରାଜା ଘର କଥା ମନେ ରଖିଥା, ରାଜା ଘର କଥା ମନେ ରଖିଥା। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ନାଟକ, ଅନୁସନ୍ଧାନମୂଳକ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ନାଟକ, ଶେଷ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଇନଫର୍ମେସନ୍ଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଫଲୋ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।